ଶତ୍ରୁତା ବି ଏମିତି ହୋଇପାରେ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରତିଶୋଧ ନେବା ପାଇଁ ଶେଷରେ ଏତେ ତଳକୁ ଖସିଗଲେ ଯେ ଆମ୍ବୁଲାନ୍ସ, ଦମକଳ ଗାଡ଼ିର ସହାୟତା ନେବାକୁ ବି ପଛାଇଲେନି। ନିଜ ସ୍ୱାର୍ଥ ପାଇଁ ବ୍ୟବହାର କଲେ ସରକାର ଲୋକଙ୍କ ପାଇଁ ଯୋଗାଇଥିବା ସେବାକୁ, କିନ୍ତୁ ମିଛରେ ଆମ୍ବୁଲାନ୍ସ ଡକାଇବା ତାଙ୍କୁ ପଡ଼ିଲା ମହଙ୍ଗା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ଗ୍ରାମ ପଞ୍ଚାୟତ ପୋଡ଼ାଗଡ଼ ଗାଁର ଘଟଣା। ପୋଡ଼ାଗଡ଼ ଗାଁର ସଞ୍ଜୟ ବେହେରାଙ୍କ ସହିତ ପଡ଼ୋଶୀ ଗୋବିନ୍ଦ ଦାସ ନିଜର ପୁରୁଣା ଶତ୍ରୁତା ଥିଲା। ଏହାକୁ କେନ୍ଦ୍ର କରି 8 ବର୍ଷ ହେଲା ବାରମ୍ବାର ମିଛରେ ଫୋନ୍ କଲ୍ କରି ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଡକାଇ ଆସୁଥିଲେ ଗୋବିନ୍ଦ, ଯାହାଙ୍କ ଡାକନାଁ ହେଉଛି ପବନା। ତଥାପି ମନର ରାଗ ଶାନ୍ତ ନ ହେବାରୁ ସଞ୍ଜୟଙ୍କ ଝିଅ ନାଁରେ ଗୋବିନ୍ଦ ସୋସିଆଲ ମିଡିଆରେ ବାରମ୍ବାର ଅଶ୍ଳୀଳ ଲେଖା ଛାଡ଼ିବା ଆରମ୍ଭ କରି ବଦନାମ କରିବାକୁ ଚେଷ୍ଟା କରୁଥିଲେ। ସଞ୍ଜୟଙ୍କ ଝିଅ ଅବିବାହିତ ଏବଂ କଲେଜରେ ପାଠ ପଢୁଥିବା ବେଳେ ସେ ଗର୍ଭବତୀ ଥିବା କହି ସରକାରଙ୍କର ଆମ୍ବୁଲାନ୍ସ ସେବାକୁ ଫୋନ୍ କରି ବାରମ୍ବାର ଆମ୍ବୁଲାନ୍ସ ଡକାଇ ହଇରାଣ କରୁଥିଲେ ସଞ୍ଜୟଙ୍କ ପରିବାରକୁ। ଆମ୍ବୁଲାନ୍ସ ମଧ୍ୟ ଆସି ରୋଗୀ ନ ନେଇ ଫେରିବା ହେତୁ ପୋଡ଼ାଗଡ଼ ଗ୍ରାମକୁ ଆମ୍ବୁଲାନ୍ସ ସେବା ମଧ୍ୟ ବନ୍ଦ ହୋଇଯାଇଥିଲା। ଏହି ଗାଁକୁ ଆମ୍ବୁଲାନ୍ସ ଖବର ପାଇବା ପରେ ମଧ୍ୟ ଆସୁନଥିଲା। ଖାଲି ଏତିକି ନୁହେଁ, ଦମକଳ ଗାଡ଼ି ମଧ୍ୟ ଗାଁକୁ ଆସିବା ପାଇଁ ଅରାଜି ହେଉଥିଲେ, ଯେଉଁଥିପାଇଁ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମ ଗ୍ରାମର ଗୋବିନ୍ଦ ଦାସ ଆମକୁ ଆମ୍ବୁଲାନ୍ସ ପଠେଇ ହଇରାଣ କରୁଛି। ମୋ ଝିଅ ଡେଲିଭରି ଅଛି କହି ଆମ୍ବୁଲାନ୍ସ ପଠାଉଛି, ବାରମ୍ବାର ପଠେଇ ଆମ ପୋଡ଼ାଗଡ଼ ଗ୍ରାମକୁ ହଇରାଣ କରି ସମସ୍ତଙ୍କ ଘରକୁ ବି ଆମ୍ବୁଲାନ୍ସ ଡକାଉଛି। ଏମିତି ଆଗରୁ ବି ମୋ ଝିଅ ପାଠ ପଢ଼ୁଛି, ସେ ମିଛରେ ଆମ୍ବୁଲାନ୍ସ ଗର୍ଭବତୀ ଅଛି କହି ଆମ୍ବୁଲାନ୍ସ ଡକାଉଛି। ଦମକଳ ବି ଡକେଇ କୂଅରେ ପଡ଼ିଛନ୍ତି ବୋଲି, ନଦୀରେ ପଡ଼ିଛନ୍ତି ବୋଲି ଆମ୍ବୁଲାନ୍ସ ଦମକଳ ବି ଡକେଇଛି।
ଏ ଗୋବିନ୍ଦ ଦାସ ସେ ସବୁ ପାଇଁ କିଏ ଡେଲିଭରି ହେଇଛି ଚୁଛାଡ଼ା କହିଲା, କିଏ ଛାତରୁ ପଡ଼ିଛି, କାହା ଗୋଡ଼ ଭାଙ୍ଗି ଯାଇଛି, ଏମିତି ମିଛ କହିକିନି ସବୁବେଳେ ମିଛ ମିଛ ହେଇକିନି ହେଦୁ ସବୁବେଳେ ଫେରି ଫେରିଗଲା, ଫେରି ଫେରିଗଲା ଯେମିତି ଆଉ ଦୋଷର ଆମ୍ବୁଲାନ୍ସ ଆସିଲାନି। ଆମେ ସବୁ ଗୋଟେ ଚଳିବୁ କେମିତି? ସବୁ ଆଜି ଯାହାର ଭଲ ମନ୍ଦ ଅଛି, ଯିଏ ଗରିବ ଲୋକ, ଆମ୍ବୁଲାନ୍ସଟା ନିହାତି ରାତି 12ଟା ହେଲେ ବି ଡକଉଛି। ଆଉ ଏ ଗାଁକୁ ତ ଆସିବା ପାଇଁ ମନା ହେଲା, କିନ୍ତୁ ଏଇଟା ଆସିବ, ଏ ବ୍ୟବସ୍ଥା କରିବ ଆଉ।
ଆମ୍ବୁଲାନ୍ସ ଆସୁନି, ସେ ତ ବାରମ୍ବାର ପବନା ଡକେଇକିନି ମାନେ ଆଉ ଆସୁନି ଆମ୍ବୁଲାନ୍ସ। ଆଉ ସେ ତାପରେ ବାରମ୍ବାର ମିଛରେ ଡକଉଛି, ଆଉ ମିଛରେ ଡକଉଛି ସକାଶେ ଆମ ଗାଁକୁ ଆଉ ଆସୁନି ଆମ୍ବୁଲାନ୍ସ। ଆଉ ବହୁତ ହଇରାଣ ହେଉଛୁ ଆମେ। ସରକାରକୁ କହୁଛୁ ଅନୁରୋଧ କରିକିନା ଆମ ଗାଁକୁ କେମିତି ଆସୁ ଆମ୍ବୁଲାନ୍ସ।
ତେବେ ସଞ୍ଜୟ ବେହେରା ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ସ୍ତ୍ରୀ କୁନି ବେହେରା ନିଜ ଝିଅ ନାଁରେ ହେଉଥିବା ବଦନାମୀ ସହି ନପାରି ନିଷ୍ପତ୍ତି ନେଇଥିଲେ ପୋଲିସର ସହାୟତା ନେବା ପାଇଁ। ପହଞ୍ଚିଥିଲେ ରେଙ୍ଗାଳି ପୋଲିସ ଷ୍ଟେସନରେ ଏବଂ ଏତଲା ଦେଇଥିଲେ ଗୋବିନ୍ଦ ଦାସଙ୍କ ବିରୋଧରେ। ଗୋବିନ୍ଦ ତିରୁପତି ୟୁନିଭର୍ସିଟିରେ ସଂସ୍କୃତରେ ପିଜି କରୁଥିବା ହେତୁ ସେ ପୋଡ଼ାଗଡ଼ ଗାଁରେ ରହୁନଥିଲେ, ତିରୁପତିରେ ରହି ରଚୁଥିଲେ ଏଭଳି ମନ୍ଦ ବୁଦ୍ଧିର ଉପାୟ। ଏପଟେ ପୋଲିସ ସମସ୍ତ ତଥ୍ୟ ସଂଗ୍ରହ କରୁଥିବା ବେଳେ ଗୋବିନ୍ଦ ଦାସ ଗାଁକୁ ଆସିଥିବା ଖବର ପାଇ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ପୂର୍ବରୁ ମଧ୍ୟ ଏହିଭଳି ଘଟଣାରେ ଗିରଫ ହୋଇ କୋର୍ଟ ଫରୱାର୍ଡ ହୋଇଥିଲେ ଗୋବିନ୍ଦ।
ଆମ୍ବୁଲାନ୍ସ ଆଜ୍ଞା, ପବନା ଦାସ ସବୁବେଳେ ମିଛ କଥା କହିକିରି ଆଉ ଯେଉଁ ଲୋକ କଥା ପଡ଼ିନି ସେ କହୁଛି ତାକୁ ପଡ଼ିଛି। ଆମ୍ବୁଲାନ୍ସ ଆସୁ ଦେଖିବା, ଆମ୍ବୁଲାନ୍ସ ଆସୁଛି ଗାଁକୁ ହେଇ ଲୋକ ନିକ 5-6 ବର୍ଷ ଖଣ୍ଡେ ହେଇଯିବ। ବର୍ତ୍ତମାନ ନାହିଁ ଆମ୍ବୁଲାନ୍ସ, ଆଉ ସବୁ ଲୋକ ବହୁତ ଅସୁବିଧା ପଡ଼ୁଛି। ଯେ ଗାଡ଼ି ଭଡ଼ା ଟଙ୍କା ପଇସା ଅଛି, ଯିଏ ଯାଉଛି ଧରିକିରି ମେଡ଼ିକାଲ, ନହେଲେ ତ ନାହିଁ। କେମିତି ଆମ ସୁବିଧା ହେବ, ଆମ୍ବୁଲାନ୍ସ କେମିତି ଆସୁ ଗାଁକୁ? ଜରଟେ ମୁଣ୍ଡ ଥିଲେ କିଏ ଗର୍ଭବତୀ ସ୍ତ୍ରୀ ଥିବ, ସେ ପ୍ରସବ ହେବା ପାଇଁ ଯିବ।
ଏଇଟା ହେଉଛି ପୋଡ଼ାଗଡ଼ ଗାଁର ଘଟଣା। ପୋଡ଼ାଗଡ଼ରେ ସଞ୍ଜୟ ବେହେରା ବୋଲି ଜଣେ ଅଛନ୍ତି, ଯିଏକି କେସ୍ର କମ୍ପ୍ଲେନାଣ୍ଟ। ଆକ୍ୟୁଜ୍ ହେଉଛନ୍ତି ଗୋବିନ୍ଦ ଦାସ। ଗୋବିନ୍ଦ ଦାସ କ'ଣ କରେ ନା, ବାରମ୍ବାର ତାଙ୍କର ପାରିବାରିକ ଶତ୍ରୁତା ରହିଛି। ସେ କ'ଣ କରେ ନା, ବାରମ୍ବାର ଆମ୍ବୁଲାନ୍ସ ଡକାଏ, ମିଛ ଆମ୍ବୁଲାନ୍ସ ଡକେଇକି ହଇରାଣ କରେ। ସେମିତି କିଛି ଘଟଣା ଘଟିନଥାଏ। ଘରେ ନିଆଁ ଲାଗିଛି ବୋଲି ଖବର ଦିଏ। ସଞ୍ଜୟ ବେହେରା ଘରେ ନିଆଁ ଲାଗିଛି ବୋଲି ଖବର ଦିଏ, ଫାୟାର ବ୍ରିଗେଡ଼ ଆସେ, ପୁଣି ଫେରିକି ଯାଏ। ଏ ପ୍ରକାର ମିଛ ପ୍ରତିଶ୍ରୁତି, ମିଛରେ ଡାକେଇକି ଆମ୍ବୁଲାନ୍ସ ବାଲାଙ୍କୁ, ବ୍ରିଗେଡ଼ିୟର, ଫାୟାର ବ୍ରିଗେଡ଼କୁ ହଇରାଣ କରେ। ଏ ପ୍ରକାର ପରିସ୍ଥିତି ଚାଲିଲା। ତାପରେ ଏବେ କ'ଣ ହେଇଛି ନା, ସେ କ'ଣ କରୁଛି ନା, ସଞ୍ଜୟ ବେହେରା ଯିଏ କମ୍ପ୍ଲେନାଣ୍ଟ କେସ୍ର, ତାଙ୍କ ଝିଅ ଏଗନେଷ୍ଟରେ ବିଭିନ୍ନ ଭୁଲଗାର ମେସେଜ ସବୁ ଦେଉଛି ସୋସିଆଲ ମିଡ଼ିଆରେ, ଅତି ଖରାପ କମେଣ୍ଟ ଦେଉଛି, ଫଟୋ ଛାଡ଼ୁଛି। ଏ ପ୍ରକାର ପ୍ରୋବ୍ଲେମ୍ କଣ୍ଟିନ୍ୟୁ କରି ଆସୁଛି। ତେଣୁ ସେ କେସ୍ରେ ତାକୁ ଗତକାଲି ଆରେଷ୍ଟ କରାହେଲା। ତ ଦୀର୍ଘ ଦିନ 2 ମାସ ପାଖାପାଖି ଥିଲା, ଫେରାର ଥିଲା। ଗତକାଲି ତାକୁ ଆରେଷ୍ଟ କରାହେଲା ଆଉ ତାକୁ ସେକ୍ସନ 351(3), ଯେଉଁଟା କ୍ରିମିନାଲ ଇଣ୍ଟିମିଡେସନ୍, ତା ସହିତ ଡିଫେମେସନ୍ ପାଇଁ 356(2) BNS ଆଉ ତା ସହିତ 67 IT ଆକ୍ଟରେ କାଲି ତାକୁ ଫରୱାର୍ଡ଼ କରାହେଇଛି।
ନିଜକୁ ଅତି ଚାଲାକ ଭାବୁଥିବା ଗୋବିନ୍ଦ ନିଜର ମୂର୍ଖତା ପାଇଁ ହଇରାଣରେ ପକାଇଛି ପୋଡ଼ାଗଡ଼ ଗ୍ରାମବାସୀମାନଙ୍କୁ। ସରକାରଙ୍କ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଗ୍ରାମବାସୀ ଫୋନ୍ କଲେ ମଧ୍ୟ ପହଞ୍ଚୁନାହିଁ ଆମ୍ବୁଲାନ୍ସ। ଏଣୁ ଗୋବିନ୍ଦଙ୍କୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଅନୁଗୁଳ ଜିଲ୍ଲା କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।